ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ପହଞ୍ଚିଲା 3 ପ୍ଲାଟୁନ୍ ପୋଲିସ ଫୋର୍ସ। କାହିଁକିନା ହଷ୍ଟେଲକୁ ମାଡ଼ି ବସୁଛନ୍ତି ଅଣଛାତ୍ର ଏବଂ ତାକୁ ଭଡ଼ାରେ ଲଗାଉଥିବା ନେଇକି ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗ ନେଇକି ଭିସି ଯେତେବେଳେ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ଦିନର ଦାବି ମଧ୍ୟ ରହିଥିଲା, ଅଣଛାତ୍ରଙ୍କ କବଳରୁ କେବେ ବାଣୀବିହାର ମୁକ୍ତ ହେବ ଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଆଜି ତାହା ଆକ୍ସନ୍ ମୋଡ଼ରେ ପୋଲିସ ଆସିଛି। ଅର୍ଥାତ୍ 3 ପ୍ଲାଟୁନ୍ ପୋଲିସ ନେଇକି, ପୋଲିସ ଫୋର୍ସ ନେଇକି ବର୍ତ୍ତମାନ ବାଣୀବିହାରରେ ଚଢ଼ଉ ଚାଲିଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଯେଉଁ କ୍ୟାମ୍ପସ୍ ରହିଛି, ଅର୍ଥାତ୍ ହଷ୍ଟେଲର କ୍ୟାମ୍ପସ୍ ରହିଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବରର ଯେଉଁ କ୍ୟାମ୍ପସ୍ରେ ପିଲାମାନେ ରହିଛନ୍ତି, ଅର୍ଥାତ୍ ଯେଉଁ ଅଣଛାତ୍ରମାନେ ହଷ୍ଟେଲକୁ କବ୍ଜାକୁ ନେଇଥିଲେ ତାଙ୍କୁ ନେଇକି ବାହାର କରାଯାଇଛି, ଅର୍ଥାତ୍ ତଡ଼ିପାର କରାଯାଇଛି। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ, ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର ଚିତ୍ର, ଯେଉଁଠି ସର୍ବପୁରାତନ ୟୁନିଭର୍ସିଟି ଭାବେ ପରିଚିତ ରହିଥିଲା ଏବଂ ଏଭଳି କ୍ଷେତ୍ରରେ କେଉଁଠି ନା କେଉଁଠି ଇଏ ଯେତେବେଳେ ଘଟଣା ଘଟୁଛି, ଅର୍ଥାତ୍ ନିଶା କାରବାରଠୁ ଆରମ୍ଭ କରିକି ରାଗିଂ କେସ୍, ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଏ ସମସ୍ୟାକୁ ଦୂର କରିବା ପାଇଁ ହେଲେ ଏ ବିଶ୍ୱବିଦ୍ୟାଳୟରୁ ମୁକ୍ତ ହେବା ଦରକାର, ଅଣଛାତ୍ରମାନଙ୍କ କବଳରୁ ବିଶ୍ୱବିଦ୍ୟାଳୟ ମୁକ୍ତ ହେବା ଦରକାର। ଏ ଅଭିଯାନ ଆରମ୍ଭ ହୋଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ଚଢ଼ଉ ଜାରି କରାଯାଇଛି ଏବଂ 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବରରେ ପୋଲିସ ପକ୍ଷରୁ ଯେତେବେଳେ ଚଢ଼ଉ ଚାଲିଛି ଏବଂ କିଛି ଛାତ୍ର ମଧ୍ୟ ବାହାରକି ଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଇଏ ଯେଉଁ ଅଭିଯୋଗ ଆସିଥିଲା, ଅର୍ଥାତ୍ ଇଏ ଦୀର୍ଘ ଦିନର ଅଭିଯୋଗ ରହିଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ ବନ୍ଦ ଥିବା ହଷ୍ଟେଲରେ ରୁମ୍ ତାଲା ଭାଙ୍ଗି ଦିଆଯାଇଛି ଏବଂ ଚଢ଼ଉ ପାଇଁ ଆଜି ଦିନ 1:30 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ସମସ୍ତ କ୍ଲାସ୍କୁ ରଦ୍ଦ ମଧ୍ୟ କରାଯାଇଛି, କାହିଁକିନା କୌଣସି କ୍ଲାସ୍ ମଧ୍ୟ ହେବ ନାହିଁ। 1:30 ପର୍ଯ୍ୟନ୍ତ ଏହାକୁ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ଯେଉଁ ଗୁଡ଼ିକ ରହିଛି, ଅର୍ଥାତ୍ ଅଣଛାତ୍ରଙ୍କୁ ତଡ଼ିବା ପାଇଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଏକକାଳୀନ ଭାବେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟ ଫାଟକରୁ ଆରମ୍ଭ କରିକି କଲେଜର ପ୍ରତିଟି କ୍ୟାମ୍ପସ୍ ଆପଣ ଦେଖୁଥିବେ, ଗୋପବନ୍ଧୁ ଛାତ୍ରାବାସ ଯେଉଁ ରହିଛି ସେଠି ମଧ୍ୟ ଯେତେବେଳେ କବ୍ଜା କରାଯାଇଥିଲା, ଅର୍ଥାତ୍ 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର କ୍ୟାମ୍ପସ୍କୁ ଯେତେବେଳେ, ହଷ୍ଟେଲକୁ ଯେତେବେଳେ କବ୍ଜା କରିଛନ୍ତି, ସେ ତାକୁ କେଉଁଠି ନା କେଉଁଠି ଏ କବ୍ଜାରୁ, ଅର୍ଥାତ୍ ବାଣୀ ବିହାରକୁ ଅଣଛାତ୍ରଙ୍କ କବଳରୁ ମୁକ୍ତ କରିବା ପାଇଁ ଇଏ ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଆମେ ହେଉଛୁ ବାଣୀବିହାର ଭିତର ଦୃଶ୍ୟ ଦେଖାଉଛୁ, ଯେଉଁଠି ୟୁନିଭର୍ସିଟି ଭିତରେ କିଭଳି ଏଠି ଅଣଛାତ୍ରମାନେ କବ୍ଜା କରିଥିଲେ ୟୁନିଭର୍ସିଟିକୁ ଏବଂ କିଭଳି ନିଜ ଆୟତ୍ତରେ ରଖିଥିଲେ ଏବଂ ନିଶା କାରବାରଠୁ ଆରମ୍ଭ କରିକି ଅନେକ ପ୍ରକାର ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେଉଥିଲା, ଗଣ୍ଡଗୋଳ ସୃଷ୍ଟି ହେଉଥିଲା, ପ୍ରତିଦିନ ମାଡ଼ଗୋଳ ଗଣ୍ଡଗୋଳ ସୃଷ୍ଟି ହେଉଥିଲା। ଏବଂ ଏଭଳି କ୍ଷେତ୍ରରେ କର୍ତ୍ତୃପକ୍ଷ ଯେତେବେଳେ ଚେଷ୍ଟା କରୁଛନ୍ତି ପିଲାଙ୍କୁ ବୁଝାଇବା ପାଇଁ, ଅଣଛାତ୍ରଙ୍କୁ ବାରଣ କରୁଛନ୍ତି, କେଉଁଠି ନା କେଉଁଠି କଲେଜରେ ହଙ୍ଗାମା ହେଉଛି, ଷ୍ଟ୍ରାଇକ୍ ହେଉଛି ଏବଂ ଅଣାୟତ୍ତ ହେଉଛି ପୋଲିସ। ତେଣୁ କରିକି ୟୁନିଭର୍ସିଟିକୁ ଅଣଛାତ୍ରଙ୍କ କବଳରୁ ମୁକ୍ତ କରିବା ପାଇଁ ଇଏ ନିଆରା ପ୍ରୟାସ ନିଆଯାଇଛି ଏବଂ ସିଧାସଳଖ 3 ପ୍ଲାଟୁନ୍ ପୋଲିସ ହଷ୍ଟେଲ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ଭିତରେ ଚଢ଼ାଉ ଜାରି କରିଛି ଏବଂ କିଛି କିଛି ପିଲାଙ୍କୁ ମଧ୍ୟ କଲେଜରୁ ତଡ଼ିପାର କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।